ସକ୍ରିୟ ଲୁଟେରା, ନିରୁପାୟ ପୋଲିସ। ପଲସର ମୋଟରସାଇକେଲରେ ଆସିଲେ, ଗାଁ ଦାଣ୍ଡରେ ମହିଳାଙ୍କ ବେକରୁ ଲୁଟେରା ଝାମ୍ପି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ତେବେ ମହିଳାଙ୍କ ବେକରେ ଥିଲା ଏକ ରାଣୀହାର ଏବଂ ଗୋଟେ ମଙ୍ଗଳସୂତ୍ର। ହୋ ହୋ ହଉ ହଉ ଆଖି ପିଛୁଳାକେ ପଲସର ମୋଟରସାଇକେଲରେ ଖସି ପଳାଇଲେ ଲୁଟେରା। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ବରକନ୍ଦ ପଞ୍ଚାୟତ ବଇଁଚିଡିହାରୁ। ସୂଚନାଯୋଗ୍ୟ ଯେ ଆଜି ଦିନ ପ୍ରାୟ 1ଟା ସମୟରେ ଧନଞ୍ଜୟ ପାଳଙ୍କ ଝିଅ ରୁଚିସ୍ମିତା ପାଳ ବାପଘର ଆସି ଘର ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଜଣେ ଯୁବକ ମୁହଁରେ ଧଳା ରୁମାଲ ବାନ୍ଧି ରୁଚିସ୍ମିତା ପାଖକୁ ଆସି ଠିକଣା ପଚାରିବା ବାହାନା କରି ବେକରୁ ରାଣୀହାର ଏବଂ ଏକ ମଙ୍ଗଳସୂତ୍ର ଛିଣ୍ଡାଇ ଖସିବାକୁ ଉଦ୍ୟମ କରୁଥିବା ବେଳେ ରୁଚିସ୍ମିତା ଲୁଟେରା ଯୁବକଙ୍କ ଗୋଡ଼କୁ ଧରି ରଖି ପାଟି କରିଥିଲେ। ମାତ୍ର ଲୁଟେରା ଯୁବକଙ୍କୁ ଧକ୍କା ମାରି ଦୌଡ଼ି ପଳାଇଥିଲା। ଖସି ପଳାଇବା ସମୟରେ ଲୁଟେରାର ଦୁଇଟି ପାଦ ଚପଲ ଘଟଣାସ୍ଥଳରେ ରହିଯାଇଥିବା ଦେଖିବାକୁ ମିଳିଛି। କିଛି ଦୂରରେ ଷ୍ଟାର୍ଟରେ ରଖି ନାଲି ରଙ୍ଗର ପଲସରରେ ବସିଥିବା ସହଯୋଗୀ ଲୁଟେରା ଯୁବକ ସହିତ ଦୁଇ ଜଣ ଘଟଣାସ୍ଥଳରୁ ଖସି ପଳାଇଥିଲେ ବୋଲି ପୀଡ଼ିତା ଏବଂ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ରୁଚିସ୍ମିତା ସହିତ ଉକ୍ତ ଯୁବକର ଠେଲାପେଲା ସମୟରେ ଅଳ୍ପ ଦୂରରେ ଗାଁର କିଛି ସ୍ତ୍ରୀ ଲୋକମାନେ ବସି ପତ୍ରକାମ କରୁଥିଲେ। କିଛି ବୁଝିବା ଆଗରୁ ଦୁର୍ବୃତ୍ତମାନେ ଏକ ନାଲି ରଙ୍ଗର ପଲସର ବାଇକ୍ରେ ବସି ଖସି ପଳାଇଥିଲେ। ପରେ ରୁଚିସ୍ମିତା ମୋରଡ଼ା ଥାନାରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏନେଇ ମୋରଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ରୁଚିସ୍ମିତାଙ୍କ ଶାଶୁଘର ଖୁରୁଣ୍ଟିଆ ବୋଲି ଜଣାପଡ଼ିଛି। ଲୁଟ୍ ହୋଇଥିବା ରାଣୀହାର ଏବଂ ମଙ୍ଗଳସୂତ୍ରର ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅପରପକ୍ଷରେ 2 ଦିନ ତଳେ ମୋରଡ଼ା ବ୍ଲକ ଅଧୀନ ଘାସିଡିହିଠାରେ ଛିନତାଇ ହୋଇଥିବା ବେଳେ ଆଜି ପୁଣି ଛିନତାଇ ଭଳି ଖବର ପ୍ରଚାରିତ ହେବା ପରେ ସାଧାରଣ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟପଟେ ସ୍ଥାନୀୟ ପୋଲିସ ଆମ ପୋଲିସ ସମିତି ପାଇଁ ସଭ୍ୟ ଚୟନରେ ବ୍ୟକ୍ତିତ୍ୱ ଚିହ୍ନଟରେ ପାରଦର୍ଶିତା ଦେଖାଇବାରେ ବିଫଳ ହୋଇଥିବା ବେଳେ ଲୁଟେରାଙ୍କୁ ଚିହ୍ନଟ କରି ଧରିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା ବୋଲି ଚର୍ଚ୍ଚା ହେଉଥିବା ଲକ୍ଷ୍ୟ କରାଯାଉଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।